ତାଙ୍କର ଭାଇମାନେ ଆଉ ବଡ଼ ଭାଇ ସାନ
ଗୋଡ଼ ଟେକି ଦଉଛି ରେ।
ସର୍କସ କଲେନି ଏଠି।
ରାସ୍ତା ଉପରେ ବୁଲୁଛନ୍ତି 17 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ବନାଞ୍ଚଳର ଯୋଡ଼ା ସେକ୍ସନ ଅଧୀନସ୍ଥ ବୈତରଣୀ ସଂରକ୍ଷିତ ଜଙ୍ଗଲରେ 17 ଟିକିଆ ହାତୀପଲ ରହିଥିବା ବେଳେ ସ୍ଥାନୀୟ ଗୁରୁବେଡ଼ା ଛକରେ ଏହି ହାତୀପଲ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଯାହାକି ନିଜ ଛୁଆକୁ ଧରି ଏହି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଲୋକ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ଗୁରୁବେଡ଼ା ଗ୍ରାମ ନିକଟରେ ହାତୀପଲ ଦେଖାଯିବାରୁ ଗ୍ରାମବାସୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ବନ ବିଭାଗ ଲୋକଙ୍କୁ ସତର୍କ କରାଇବା ସହିତ ହାତୀଗୁଡ଼ିକ ଉପରେ ନଜର ରଖିଥିବା ସୂଚନା ରହିଛି।
ତାଙ୍କର ଭାଇମାନେ ଆଉ ବଡ଼ ଭାଇ ସାନ।
ଗୋଡ଼ ଟେକି ଦଉଛି ରେ।
ସର୍କସ କଲେନି ଏଠି।
ଦେଖଉଛନ୍ତି ସରକାର ଅଲଗା ହାତୀ ଏମିତି କରିବେ ନା, ସେ ପିଚା ବାହାରିଲେ ପଳେଇବେ ଭିତରକୁ କେମିତି ଯାଇ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।